ପୁରୀର ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କନ୍ୟାକିରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆୟୋଜିତ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ସମାରୋହକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ପାରା ଅଲିମ୍ପିଆନ ଜୟନ୍ତୀ ବେହେରା, ଜିଲ୍ଲାର ସିବିଏସ୍ଇରେ ଟପ୍ପର ହୋଇଥିବା ଛାତ୍ରୀ ଭକ୍ତି ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କିଟ୍ ଏବଂ କିସ୍ ତରଫରୁ ଆୟୋଜିତ ହୋଇଥିବା କନ୍ୟା କିରଣ କାର୍ଯ୍ୟକ୍ରମ ଅତ୍ୟନ୍ତ ମହନୀୟ ଏବଂ ଏହା ସମଗ୍ର ମାନବ ସମାଜକୁ ଏକ ଉଚିତ ଶିକ୍ଷା ପ୍ରଦାନ କରୁଅଛି ଏବଂ ଆହ୍ୱାନ ମଧ୍ୟ ଦେଉଅଛି ଯେ କନ୍ୟା ସନ୍ତାନ ମଧ୍ୟ କିଛି କମ୍ ନୁହେଁ। ଆମର ଯେଉଁ ଭ୍ରାନ୍ତ ଧାରଣା ଅଛି ସମାଜରେ ଯେ କନ୍ୟା ସନ୍ତାନ ଦୁର୍ବଳ ଏବଂ ତାଦ୍ୱାରା ତାକୁ ନିଷ୍ପେଷିତ କରି ରଖିବା ଏବଂ ତାକୁ ନିର୍ଯାତିତ କରିବା, ଏଇ ଯେଉଁ କୁମାନସିକତା ଅଛି, ତା ବିରୋଧରେ ଆମର ମାନନୀୟ ପ୍ରଫେସର ଅଚ୍ୟୁତ ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ।
କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି ରାଷ୍ଟ୍ରୀୟ କନ୍ୟା ଦିବସ ଆଗକୁ ନେଇଥିବାରୁ। ମୁଁ ଆଗ ଧନ୍ୟବାଦ ଦେବି ମୋ କୋଚ୍କୁ, ସିଏ ବିଷ୍ଣୁ ପ୍ରସାଦ ମିଶ୍ର। ସିଏ ମୁଁ ଆଜି ଏତେ ସ୍ତରକୁ ଯିବାରୁ ତାଙ୍କ ହାତ ଅଛି। ଆଉ ମୁଁ ପୃଥିବୀରେ 1 ନମ୍ବର ହେଇଛି ତାଙ୍କ ଯୋଗାସୁ, ଏତିକି କହୁଛି।